ପତିଦେବଙ୍କ ପରେ ଏବେ ବଢ଼ିପାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଅଡୁଆ। ସ୍ୱାମୀ ଗିରଫ ହେବା ପରେ ଏବେ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି ପତ୍ନୀ। ରାଜ କୁନ୍ଦ୍ରାଙ୍କ ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀଙ୍କୁ ତଦନ୍ତ ପରିସରକୁ ଆଣିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ପର୍ନ ଫିଲ୍ମ ତିଆରି କରିବା ଅଭିଯୋଗରେ ଗତ 19 ତାରିଖରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଧରି ଗୁରୁବାର ମୁମ୍ବାଇ କ୍ରାଇମବ୍ରାଞ୍ଚ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ଘରେ ପହଞ୍ଚିଥିଲା। ମୁମ୍ବାଇ ଜୁହୁରେ ଥିବା ଘରେ ପୁଲିସ ଅଧିକାରୀମାନେ ଛାନଭିନ କରିଥିଲେ। ସୂଚନା ଅନୁସାରେ, କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଶିଳ୍ପା ସେଟ୍ଟୀଙ୍କୁ ରାଜ ତିଆରି କରିଥିବା ପର୍ନୋଗ୍ରାଫି କଣ୍ଟେଣ୍ଟ ସମ୍ପର୍କରେ ପଚରାଉଚରା କରିଛନ୍ତି। ଏଥିରେ ତାଙ୍କର କୌଣସି ଭୂମିକା ଅଛି କି ନାହିଁ, ଏ ସମ୍ପର୍କରେ ହିଁ ଜେରା କରାଯାଇଛି। ତେବେ ଜେରା ବେଳେ ଶିଳ୍ପା ପୋଲିସକୁ କ'ଣ କହିଛନ୍ତି, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ରାଜକୁ ଗିରଫ କରିବା ପରେ ପୁଲିସ ଭିଆନ୍ କମ୍ପାନୀରେ ରେଡ୍ କରିଥିଲା। ସେଠାରୁ ପର୍ନ ଫିଲ୍ମ ସହ ଜଡ଼ିତ ବିପୁଳ ସାମଗ୍ରୀ ମିଳିଥିଲା। ଅନ୍ଧେରିରେ ଥିବା ଏହି ଭିଆନ୍ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ହେଉଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଅତଏବ କମ୍ପାନୀର ନିର୍ଦ୍ଦେଶକ ଭାବରେ ଶିଳ୍ପା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ସେପଟେ ଅନ୍ଧେରି ଅଫିସରୁ ମିଳିଥିବା ପର୍ନ ଫିଲ୍ମ ସମ୍ପର୍କିତ ସାମଗ୍ରୀର ଫରେନ୍ସିକ୍ ଯାଞ୍ଚ ହେବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 2019ରୁ ପର୍ନ ଫିଲ୍ମ ତିଆରି ଆରମ୍ଭ କରିଥିବା ରାଜ ଏହା ମଧ୍ୟରେ 100ରୁ ଅଧିକ ପର୍ନ ଫିଲ୍ମ କରିଛନ୍ତି। ଏପଟେ ନ୍ୟାୟାଳୟ ରାଜ କୁନ୍ଦ୍ରାଙ୍କ ବିଚାର ବିଭାଗୀୟ ହାଜତ ଅବଧି ଆସନ୍ତା 27 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। Bureau report, rising Odisha.